ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। 2022ରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଜାରି ରହିଛି। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 1 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ଏହି ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଖୋର୍ଦ୍ଧାରେ ଥିବା ଦୁଇ ମହିଳା ପୈତୃକ ଘର, ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ବାର୍ରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ରେଡ୍ ବେଳେ ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଡୁମଡୁମାରେ 18,000 ସ୍କୋୟାର ଫୁଟରେ ରହିଛି ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଶୋରୁମ୍ରେ ଥିବା ଫର୍ଣ୍ଣିଚରର ଆକଳନ କରାଯାଉଛି। ଏହା ସାଙ୍ଗରେ 5ଟି ଟିମ୍ 5ଟି ସ୍ଥାନରେ ଚଢ଼ାଉ କରିଛି। ମମିତାଙ୍କ ଗାଁ ଝରଣୀରେ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ଘଟଣାରେ ରାଜ୍ୟ ସରକାରକୁ ଘେରିବା ସହ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି ଦଳ। ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଲଢ଼େଇ ଜାରି ରଖିବ। ପରିବାରକୁ 1 କୋଟି ଟଙ୍କାର ସହାୟତା ସହ ଭାଇକୁ ସରକାରୀ ଚାକିରି ଦେବାକୁ ସେ ଦାବି କରିଛନ୍ତି। 90 ଦିନ ଭିତରେ ମମିତା ହତ୍ୟା ଘଟଣାର ତଦନ୍ତ ଶେଷ କରି ଦୋଷୀଙ୍କୁ ଫାଶୀ ଦେବାକୁ କଂଗ୍ରେସ ଦାବି କରିଛି। ପୋଲିସ କ'ଣ ପାଇଁ ଏଫଆଇଆର୍ ରୁଜୁ କରିନଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସର କେନ୍ଦ୍ରୀୟ ଟିମ୍ ମୃତକଙ୍କ ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ମମିତାଙ୍କ ବାପା। ପିଅନଠୁ ନେଇ ମନ୍ତ୍ରୀ ଯାଏଁ ଯିଏ ବି ଦୋଷୀ ତାକୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ମମିତାଙ୍କ ବାପା। ମମିତା ମେହେର ହତ୍ୟା ମାମଲାକୁ ନେଇ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିଛି ବିଜେପି। ବିକ୍ଷୋଭ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବ ମୋର୍ଚ୍ଚା ଓ ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଆସି ଡିସିପି ଅଫିସ ଘେରାଉ କରିଥିଲେ। ମମିତା ମାମଲାକୁ ନେଇ ବ୍ରହ୍ମପୁରରେ ମଧ୍ୟ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଘୁମୁସର ବିଜେପିର ଶତାଧିକ କର୍ମୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ବିଜେପି କର୍ମୀମାନେ ଶୋଭାଯାତ୍ରାରେ ଏସ୍ପି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ମମିତା ମେହେରକୁ ନ୍ୟାୟ ଦାବିରେ ପ୍ରତିବାଦ ଜାରି ରଖିଛି ବିଜେପି। ଆଜି ସୁବର୍ଣ୍ଣପୁର, ନୂଆପଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ମାମଲାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦାବିରେ ଏହି ବନ୍ଦ ଡାକରା ଦେଇଛି ବିଜେପି। ସେପଟେ ମମିତା ମେହେର ହତ୍ୟା ଘଟଣାରେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। କୋଟିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଥିବା କୋଟିଆର ସବୁ ଗାଁରେ ଓଡ଼ିଆ ଫଳକ ଲାଗିଛି। ଏହି ସମୟରେ ଆନ୍ଧ୍ର ପକ୍ଷରୁ କେତେକ ସ୍ଥାନରେ ବିରୋଧ କରାଯାଇଥିଲା। ଏହାକୁ ଭ୍ରୂକ୍ଷେପ ନ କରି ଜୋର ଜବରଦସ୍ତି ଫଳକ ଲଗାଯାଇଥିବା ଜଣାପଡ଼ିଛି। ଗ୍ରାମସଭା କରିବା ପାଇଁ ତଳଗଞ୍ଜିପଦର ଗାଁକୁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ଉପରସେମ୍ବି ଗାଁ ନିକଟରେ ଅଟକ ରଖାଯାଇଥିଲା। ଓଡ଼ିଶା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଓଡ଼ିଶା ସୀମା ଭିତରକୁ ଛାଡ଼ି ନଥିଲେ। ନେରେଡ଼ବିଳାସୀ ଗାଁରେ ଫଳକ ପୋତିବା ସମୟରେ କିଛି ଆନ୍ଧ୍ର ଅଧିକାରୀ ପହଞ୍ଚି ବିରୋଧ କରିଥିଲେ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 39 ପଇସା ବଢ଼ିଥିବା ବେଳେ ଡିଜେଲ 35 ପଇସା ବଢ଼ିଛି। ଏହାସହ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସା ହୋଇଛି। ମାଲକାନଗିରି କାଲିମେଳାରେ ପେଟ୍ରୋଲ 115 ଟଙ୍କା ହୋଇଥିବା ବେଳେ ଡିଜେଲ 112 ଟଙ୍କା 19 ପଇସା ହୋଇଛି। ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ତାହେଲେ ଓଡ଼ିଶାରେ ପେଟ୍ରୋଲ ଦର ଦେଶର ଦିଲ୍ଲୀ, ଚେନ୍ନାଇ ଓ କୋଲକାତା ଭଳି ମେଟ୍ରୋ ସହରଠାରୁ ଅଧିକ ରହିଛି। ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। କେନାଲ ଭୁଶୁଡ଼ିବା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। କଳାହାଣ୍ଡି କୋକସରା ଦକ୍ଷିଣ କେନାଲ କଲମପୁର ନିକଟରେ ବନ୍ଧ ଦୁର୍ବଳ ଯୋଗୁଁ ଏହା ଭାଙ୍ଗିଯାଇଥିବା ସୂଚନା ମିଳିଛି। ବ୍ୟାପକ ଧାନ ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବର୍ତ୍ତମାନ ଚାଷୀଙ୍କ ଧାନ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ କେନାଲର ପାଣି ମାଡ଼ିଯିବା ଫଳରେ ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଛି। ଇନ୍ଦ୍ରାବତୀ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଜମି ମାଫିଆଙ୍କ କବ୍ଜାରେ ସରକାରୀ ଜମି। ପ୍ଲଟିଂ କରି ଶାଗମାଛ ଦରରେ ବିକ୍ରି ହେଉଛି ଜମି। ଲକ୍ଷାଧିକ ଟଙ୍କା ଦେଲେ ଜମି ସହ ମିଳିଯାଉଛି ପକ୍କା ଘର। ଭୁବନେଶ୍ୱର ସୋମପୁର ଅଞ୍ଚଳରେ ଖୁଲମଖୁଲା ଚାଲିଛି ଜମି ମାଫିଆଙ୍କର କଳାବଜାର। ଖୋଦ୍ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଏକାମ୍ର କ୍ଷେତ୍ରରେ ମିଳିଛି ଆଉ ଏକ ମନ୍ଦିରର ସନ୍ଧାନ। ସୁକୁମାରୀ ମନ୍ଦିର ନିକଟରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଏସ୍ଆଇ ପକ୍ଷରୁ ଏହାର ଖନନ କାର୍ଯ୍ୟ ଚାଲିଛି। ପୂର୍ବରୁ ଜାନୁଆରୀରୁ ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବାର ଅନୁମାନ କରାଯାଇ ଖନନ କାର୍ଯ୍ୟ ଚାଲିଥିଲା। ଏବେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2 ଦିନରେ ଏକ ମନ୍ଦିର ମୂଳଦୁଆ ବା ବେସ୍ ମିଳିଛି। ମାଟି ତଳେ ଅନେକ ମନ୍ଦିର ପୋତି ହୋଇ ରହିଥିବା ଆକଳନ କରିଛି ଏଏସ୍ଆଇ। ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗରର ବିଭିନ୍ନ ପାର୍ଶ୍ୱରେ ଖନନ କରାଯିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 412 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 237 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 175 ଜଣ। 18 ବର୍ଷରୁ କମ୍ 63 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 189 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 46, ବାଲେଶ୍ୱର 11, ଯାଜପୁର 11, ମୟୂରଭଞ୍ଜରୁ 14 ଚିହ୍ନଟ ହୋଇଛନ୍ତି। ନନ୍ଦନକାନନରେ ସଫାରି ବସ୍ ଉପରେ ଭାଲୁ ଆକ୍ରମଣ ଘଟଣାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନନ୍ଦନକାନନ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ଗତକାଲିର ଘଟଣାରେ ଗାଇଡ୍ ନିୟମ ଉଲ୍ଲଂଘନ କରିଥିବା କହିଛନ୍ତି କର୍ତ୍ତୃପକ୍ଷ। ଗତକାଲି ପର୍ଯ୍ୟଟକଙ୍କୁ ବୁଲାଇବା ସମୟରେ ଭାଲୁକୁ ଖାଇବାକୁ ଦେଇଥିଲେ ଟୁର୍ ଗାଇଡ୍। ଏହାପରେ ଭାଲୁଟି ଗାଇଡ୍କୁ ଆକ୍ରମଣ କରିଥିଲା। ଏନେଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ନନ୍ଦନକାନନ ଗାଇଡ୍ମାନଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡ୍ଲାଇନ୍ କରାଯିବା ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ଦିନକୁ ଦିନ ଅସହ୍ୟ ହେଉଛି ଟାଟା ପାୱାର କମ୍ପାନୀର ଦୌରାତ୍ମ୍ୟ। ବିଦ୍ୟୁତ୍ ବିଲ୍ ଆଦାୟ ନାଁରେ ଅମାନବୀୟ କାଣ୍ଡ ଘଟାଉଛନ୍ତି ଟାଟା କମ୍ପାନୀର କର୍ମଚାରୀ। ମାଲକାନଗିରି ଜିଲ୍ଲାରୁ MB 41 ଗାଁର ଦୀପକ ଦେଙ୍କ ଘରେ ଶଯ୍ୟାଶାୟୀ ବୁଢ଼ୀ ମା ଶ୍ୱାସ ରୋଗରେ ପୀଡ଼ିତ ଥିବା ବିଦ୍ୟୁତ୍ କାଟି ଦେଇଛନ୍ତି ଟାଟା କର୍ମଚାରୀ। କମନୱେଲ୍ଥ ଗେମ୍ରେ ସ୍ୱର୍ଣ୍ଣପଦକ ଜିତି ଓଡ଼ିଶା ପାଇଁ ଗୌରବ ଆଣିଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଭକ୍ତରାମ ଦେଶୀରେ ଏବେ ଅବହେଳିତ। ଘର ଚଳିବା ପାଇଁ ଟଙ୍କା ନଥିବାରୁ ଅସୁବିଧାରେ ଜୀବନ ବିତାଉଛନ୍ତି ଚିତ୍ରକୋଣ୍ଡାଙ୍କ ପରିବାର। କମନୱେଲ୍ଥ ଗେମ୍ସରେ 49 କେଜି ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ଜିତିଥିଲେ ଭକ୍ତରାମ। ପରିବାର ଏବେ କଷ୍ଟରେ ଚଳୁଥିବା ବେଳେ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ଭକ୍ତରାମ। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ସେ ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ଭକ୍ତରାମ। ଦୁର୍ଦ୍ଦିନରେ ମତ୍ସ୍ୟଜୀବୀ ପରିବାର। ଗତ 3 ବର୍ଷ ହେବ ମାଛ ଉତ୍ପାଦନ କମ୍ ହେବା କାରଣରୁ ଅଭାବ ଅନଟନରେ ଜୀବନ ବିତାଉଛନ୍ତି ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀ। ଧାର କରଜ କରି ଯନ୍ତ୍ରଚାଳିତ ମାଛଧରା ଡଙ୍ଗା ନିର୍ମାଣ କରିଥିବା ମତ୍ସ୍ୟଜୀବୀ ଋଣ ଶୁଝି ନପାରି କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଖରିନାସୀ, ବତିଘର, ରାମନଗର, ବଉଳକଣି, ଜମ୍ବୁ ଆଦି ପଞ୍ଚାୟତର ମତ୍ସ୍ୟଜୀବୀମାନେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି। ଏପରିକି ଡଙ୍ଗା ବିକିବାକୁ ଚାହୁଁଥିଲେ ମଧ୍ୟ କିଣିବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। 6 ବର୍ଷ ହେଲାଣି ଜୀବନ ଯୁଦ୍ଧରେ ସଂଘର୍ଷ କରୁଛି 18 ବର୍ଷୀୟା ଝିଅ ସୁମିତ୍ରା ମହାପାତ୍ର। ସୁମିତ୍ରାଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଥିବା ବେଳେ ସପ୍ତାହରେ ଦୁଇଥର ଡାୟାଲିସିସ୍ କରିବାକୁ ପଡୁଛି। ହେଲେ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ସୁମିତ୍ରାଙ୍କୁ ନେଇ ଭଲ ଡାକ୍ତର ଦେଖାଇବାକୁ ପରିବାର ପାଖରେ ସମ୍ବଳ ନାହିଁ। ଏପରି ସ୍ଥଳେ ଭଗବାନଙ୍କ ଉପରେ ଭରସା କରି ଆର୍ଥିକ ସାହାଯ୍ୟକୁ ଚାତକ ଭଳି ଚାହିଁ ରହିଛନ୍ତି ପୁରା ପରିବାର। ବାଲେଶ୍ୱର ଜାମୁଝାଡ଼ି ଅଞ୍ଚଳର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପ୍ର ସଭାପତି ମଞ୍ଜୁଲତା ନାୟକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି କମିଟିର ଅନ୍ୟ ସଦସ୍ୟମାନେ। ଗ୍ରୁପ୍ର ସଦସ୍ୟମାନେ ଗାଁରେ ଏକ ପୋଖରୀରେ ମାଛ ଚାଷ କରିଥିବା ବେଳେ ସଭାପତି କାହାକୁ ନ ଜଣାଇ ମାଛ ଧରି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। କରୋନା ମହାମାରୀକୁ ଶାନ୍ତ କରିବା ପାଇଁ ରାଧାକୃଷ୍ଣଙ୍କ ନିକଟରେ ଆଜି 1,01,108 ତୁଳସୀ ମାଳ ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚନ୍ଦର ମାଦେଇପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 10 ଖଣ୍ଡ ଗାଁର ବ୍ରାହ୍ମଣମାନଙ୍କୁ ନେଇ ପୂଜାପାଠ କରାଯାଇଛି। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 223 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାର ଅବହେଳିତ ବେତର ଗାଁରେ ପଡ଼ିଛି ବିଧାୟକଙ୍କ ପାଦ। ପାହାଡ଼ ଚଢ଼ି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଗାଁ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ନେଇ ଆଲୋଚନା କରିଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ବୟସ ମାତ୍ର 8 ବର୍ଷ, ହେଲେ ମୁହଁରେ ଅନର୍ଗତ ବେଦମନ୍ତ୍ର। ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୀତା, ଭାଗବତ ସବୁକିଛି ତାଙ୍କ ମୁହଁରେ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଗୁନିଆ ଗ୍ରାମର ବାଳକ କୃଷ୍ଣ ପଣ୍ଡା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଗଜପତି ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ ଆଣିଛି ବିଜେପି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ବିକ୍ଷୋଭ କରିଛି ବିଜେପି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳରେ ପଶିଆସିଛି ବଣୁଆ ହାତୀ। ସକାଳୁ ହାତୀଟି ମହାନଦୀ ପଟୁ ଡାରପୁର ବଜାର ଦେଇ ବର୍ତ୍ତି ଆଡ଼କୁ ଯାଇଥିଲା। ହାତୀଟି ଗହୀର ବିଲ ଭିତରେ ପଶି ସେଠି ଫସଲ ଖାଉଥିବା ବେଳେ ଲୋକ ତାକୁ ଦେଖିଥିଲେ। ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିନ। ମାଙ୍କୁ ଗୁରୁବାର ଅପରାହ୍ନରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଛି। ଯେଉଁମାନଙ୍କ କୋଭିଡ ଟିକା ନେଇନାହାନ୍ତି, ସେମାନଙ୍କୁ ପ୍ରସାଦ ସେବନ ପୂର୍ବରୁ କୋଭିଡ ଟିକା ନେବାକୁ ସଦସ୍ୟମାନେ ପରାମର୍ଶ ଦେଉଛନ୍ତି। କୁମାର ପୂର୍ଣ୍ଣିମାଠାରୁ ଚାଲିଥିବା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆସନ୍ତାକାଲି ବିସର୍ଜନ ଅଛି। ନିରାଡମ୍ବର ଭାବରେ ଦିନ 8ଟାରୁ 2ଟା ମଧ୍ୟରେ ପୌରସଂସ୍ଥା ପକ୍ଷରୁ ନିର୍ଦ୍ଧାରିତ କୃତ୍ରିମ ପୁଷ୍କରଣୀରେ ବିସର୍ଜନ କରିବା ଲାଗି ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଯୁବକଙ୍କ ନିଖୋଜ ଘଟଣାରେ ଆଜି ଖୋର୍ଦ୍ଧା ଏସ୍ପି ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଶତାଧିକ ଲୋକେ ଏସ୍ପିଙ୍କ ଅଫିସ ଘେରାଉ କରିଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେଡି ନେତା ବିଭୂତି ବଳବନ୍ତରାୟ। 5 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ କୁମ୍ଭିଳ ଗାଁର ସନ୍ତୋଷ ବେହେରା ନାମକ ଜଣେ ଯୁବକ ଗାଈ ଚରାଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏନେଇ ସନ୍ତୋଷଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲାକୁ ଅଣଦେଖା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଯାଜପୁର ସବଜେଲରେ ରୋଟାରୀ କ୍ଲବର ସହାୟତାରେ ଲାଇବ୍ରେରୀ ସେବା ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପାଠାଗାରରେ 700ରୁ ଅଧିକ ପୁସ୍ତକ ରହିଛି। ଯାଜପୁର ଦଶରଥପୁର ବ୍ଲକ ଦୁବକଣର ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଅନୁଷ୍ଠିତ ଏହି ବୈଠକରେ ଅଭିଭାବକମାନେ ବିଦ୍ୟାଳୟର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଯନ୍ତ୍ରଣା ଦେଉଛି ଅଜଣା ରୋଗ। ରକ୍ତ ବାନ୍ତି କରୁଥିବା ପୁଅ ନିର୍ମଳର ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଇଞ୍ଜେକ୍ସନ ପାଇଁ 30,000 ଟଙ୍କା ଦରକାର। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନିକଟସ୍ଥ ଦୁର୍ଗାଗୁଡ଼ା ଗ୍ରାମଠାରେ। ରୋଗ ଆରମ୍ଭ ହେବା ମାତ୍ର ନିର୍ମଳଙ୍କ ଆଖି ଲାଲ ହେବା ସହ ମସ୍ତିଷ୍କ କାମ କରେନି ଓ ଦେହର ତାପମାତ୍ରା ମଧ୍ୟ ବଢ଼ିଯାଏ। ଭେଲୋରରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭଲ ହେବା ପାଇଁ ବର୍ଷକୁ ଗୋଟିଏ ଇଞ୍ଜେକ୍ସନ ନେବାକୁ ପଡ଼ିବ, ଯାହାର ଦାମ 30,000 ଟଙ୍କା। ପରିବାର ଲୋକ ଗୋଟିଏ ଇଞ୍ଜେକ୍ସନ ଦେବାରୁ 6 ମାସ ଭଲ ହୋଇଯାଇଥିଲେ ନିର୍ମଳ। ଏବେ ପୁଣି ସେ ରୋଗରେ ପୀଡ଼ିତ ହୋଇଛନ୍ତି। ରାଉରକେଲାରେ ନବନିର୍ମିତ ପଶ୍ଚିମାଞ୍ଚଳ ରେଞ୍ଜ ପୋଲିସ କାର୍ଯ୍ୟାଳୟରୁ ନୂଆ କୋଠା ଉଦ୍ଘାଟନ ହୋଇଯାଇଛି। ଡିଜିପି ଶ୍ରୀ ଅଭୟ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ପୋଲିସ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 50 ବର୍ଷ ପରେ ପଶ୍ଚିମାଞ୍ଚଳ ରେଞ୍ଜକୁ ମିଳିଛି ନୂଆ କୋଠା। ପ୍ରଥମ ଥର ପାଇଁ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଜୟପୁର ସହରରେ ଖୋଲିଛି କ୍ୟାଫେ। ବିଜୁ ଚିତ୍ତ ବିନୋଦନ କେନ୍ଦ୍ର ପରିସରରେ କ୍ୟାଫେ ଖୋଲାଯାଇଥିବା ବେଳେ ଏଠାରେ ଗରମାଗରମ ଖାଦ୍ୟ ସହ ପାର୍କର ମଜା ନେଉଛନ୍ତି ଗରାଖ। ଏହାର ଶୁଭାରମ୍ଭ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଅଦରକାରୀ ହୋଇ ପଡ଼ି ରହିଥିବା ଜାଗାରେ ପାର୍କ ନିର୍ମାଣ କରି ସେଥିରେ କ୍ୟାଫେ ଖୋଲିଛନ୍ତି ମହିଳା। ଆଗକୁ ସେଠାରେ ଆହୁରି ସୁବିଧା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିଧାୟକ ତାରା ବାହିନୀପତି କହିଛନ୍ତି, ସହରରେ ଉପଭୋଗ କରିବା ପାଇଁ ପ୍ରଥମ ଥର ଏଭଳି ବ୍ୟବସ୍ଥା ହୋଇପାରିଛି। ପରୀକ୍ଷା ଦେବାକୁ ଯାଇଥିବା ବେଳେ ଝିଅକୁ ଉଠାଇ ନେଲେ ବାପଘର ଲୋକ। ନ୍ୟାୟ ଦାବିରେ 4 ଦିନ ହେବ ସ୍ୱାମୀ ଥାନାକୁ ଦୌଡ଼ୁଥିଲେ ମଧ୍ୟ ଚୁପ୍ ବସିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ଅଞ୍ଚଳରେ। ଉଭୟ କୋର୍ଟ ବିବାହ କରିଥିଲେ ମଧ୍ୟ ଝିଅ ଘର ଲୋକ ଦେଉନାହାନ୍ତି ସ୍ୱୀକୃତି। ଆସନ୍ତା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି କଟକରେ ବିଜୁ ମହିଳା ଜନତା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସୋସିଆଲ ମିଡିଆରେ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେବାକୁ କର୍ମୀମାନଙ୍କୁ ବୈଠକରେ ପରାମର୍ଶ ଦିଆଯାଇଛି। ବରିଷ୍ଠ ନାଗରିକମାନଙ୍କ ସହ କଟକ ଡିସିପିଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକମାନେ କିପରି ସାଇବର ଠକେଇର ଶିକାର ନ ହେବେ, ସେଥିପ୍ରତି ପୋଲିସ ସବୁ ପ୍ରକାର ଚେଷ୍ଟା କରୁଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।